ସ୍ୱର୍ଗ 0 କି.ମି.
କ'ଣ ଅଛି ନାଟକ?
ଏମିତି ଯେଉଁ ନାଁ ଦେବାର ମାନେଟା କ'ଣ ସାର୍, ସ୍ୱର୍ଗ 0 କି.ମି.?
ଏମିତି ଦେଖିଲେ ସ୍ୱର୍ଗ ସବୁବେଳେ 0 କିଲୋମିଟର। ଖାଲି ଯେ ବୟସ୍କମାନଙ୍କ ପାଇଁ 0 କିଲୋମିଟର ତା ନୁହେଁ, ଗୋଟେ ଯୁବକ ପାଇଁ ବି। କାରଣ ମୃତ୍ୟୁ କେତେବେଳେ ଆସିବ, କେମିତି ଆସିବ, କେହି କହିପାରିବେନି। ସେଇ ଇଏକୁ ନେଇକି ଏଠି କିନ୍ତୁ ନାଟକର ବିଷୟବସ୍ତୁ ଅଲଗା, ଯାହା ମୁଁ ଏଠି ଡିସକ୍ଲୋଜ୍ କରିବାକୁ ଚାହୁଁନି। ସ୍ୱର୍ଗଟା କ'ଣ ଏଠି ଆମେ ନାଟକ ଦେଖିଲେ, ଦେଖିବା ପରେ ଜଣେଇବୁ। ପୂର୍ବରୁ କହିଦେଲେ ତାର ଚାର୍ମ ଚାଲିଯିବ, ସେଥିପାଇଁ କହୁନି।
ଦର୍ଶକମାନେ
ନାଇଁ, ନାଟକ ସମସ୍ତଙ୍କ ପାଇଁ।
ଦର୍ଶକ ସାର୍ କ'ଣ କହିବେ?
ସବୁ ବର୍ଗର ଦର୍ଶକମାନଙ୍କ ପାଇଁ ଏ ନାଟକ। ଆମେ ବୟସ୍କମାନଙ୍କୁ ଅନୁରୋଧ କରୁଛୁ କି ସେମାନଙ୍କର ଆଶୀର୍ବାଦ ଚାହୁଁଛୁ, ସେତିକି।
ଠିକ୍।
ନାଟକ ସ୍ୱର୍ଗ 0 କିଲୋମିଟର।
କ'ଣ ସାର୍ କହିବେ, ନାଟକରେ କ'ଣ ଅଛି ଲୋକମାନେ ଦେଖିବା ପାଇଁ?
ନାଟକ ନ ଦେଖିଲେ ଆପଣ ଜାଣିପାରିବେନି। ସମସ୍ତଙ୍କୁ ଅନୁରୋଧ ରହୁଛି, ଅକ୍ଟୋବର 2 ତାରିଖ ଦିନ ଆସିକି ନାଟକ ଦେଖନ୍ତୁ। ସେଇ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆମେ ଆଜି ବରିଷ୍ଠ ନାଗରିକ ମହାସଂଘର, ଓଡ଼ିଶା ମହାସଂଘର ସଦସ୍ୟମାନଙ୍କୁ ଭେଟିଥିଲୁ ଆଉ ତାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲୁ। ସେମାନେ ବି ଭରପୁର ଆଶୀର୍ବାଦ ଦେଇଛନ୍ତି। ଆଉ ଏତିକି ଖାଲି ଅନୁରୋଧ ରହୁଛି ଆପଣମାନଙ୍କ ଜରିଆରେ, ଆପଣମାନେ ସମସ୍ତଙ୍କୁ ଜଣାନ୍ତୁ, ଅକ୍ଟୋବର 2 ତାରିଖ ଦିନ ଆସି ସଂଧ୍ୟା 7ଟାରେ ରବୀନ୍ଦ୍ର ମଣ୍ଡପରେ ନାଟକ ଟିକେ ଦେଖନ୍ତୁ।
ନାଟକରେ ନୂଆ
ନୂତନତା ନିଶ୍ଚିତ ତ ରହିଛି। ସେଇଟା ଡିସକ୍ଲୋଜ୍ କରିଦେଲେ ଆମ ନାଟକର ଇଏ ରହିବନି ବୋଲି ଆମେ କହିପାରୁନୁ। ଦେଖିଲେ ନିଶ୍ଚୟ ଜାଣିବେ, ନିଶ୍ଚିତ ଭାବରେ ନୂତନତା ରହିଛି।